ଆଜି ପୁଣି ବେଆଇନ କୋଇଲା ଖଣି ଉପରେ ମିଳିତ ଚଢ଼ାଉ ଜାରି ରହିଛି। ଉପଜିଲ୍ଲାପାଳ ଦଶରଥୀ ସରବାବୁଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ସଦର ଏଡିପିଓ ନିର୍ମଳ ମହାପାତ୍ର, ଗୋପାଳପୁର ରେଞ୍ଜ ଅଧିକାରୀ ହରିହର ପାତ୍ର, ହେମଗିରି ତହସିଲଦାର ସାରିକା ରାଣୀ ଧାମେଲଙ୍କ ଉପସ୍ଥିତି ଓ ପୋଲିସ ଏବଂ ବନ କର୍ମଚାରୀଙ୍କ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଆଜି ଗୋପାଳପୁର ପଞ୍ଚାୟତ ରତନସାରାରେ ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣର ବେଆଇନ କୋଇଲା ଓ ଖଣି ଠାବ ହୋଇଛି। ରତନସାରାରେ ବି 10ରୁ ଅଧିକ ବେଆଇନ କୋଇଲା ଖଣି ଠାବ ହୋଇଛି। ବିପୁଳ ମାତ୍ରାରେ କୋଇଲା ଉତ୍ତୋଳନ ପରେ ଗଚ୍ଛିତ ରଖାଯାଇଛି। ନାଳକଡ଼ରେ ରାୟତି ଜମିରେ ମଧ୍ୟ ଖୋଳାଯାଇଛି ବେଆଇନ କୋଇଲା ଖଣି। ରତନସାରା ପରେ ମିଳିତ ଟିମ୍ ଭୋଗ୍ରାକଛାର ଜାମକାନି ରିଜର୍ଭ ଫରେଷ୍ଟରେ ଚଢ଼ାଉ ବେଳେ ସଂରକ୍ଷିତ ଜଙ୍ଗଲରେ ଏକ ବଡ଼ ସ୍ଥାନରେ ବେଆଇନ କୋଇଲା ଗଚ୍ଛିତ ଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ କୋଇଲା ଖୋଳାଯାଇ ଜଙ୍ଗଲ ମଝିରେ ଷ୍ଟକ୍ କରାଯାଉଛି, ଯେମିତିକି କେହି ଜାଣିପାରିବେ ନାହିଁ। ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ପରେ ପ୍ରଶାସନ ସଜାଗ ହୋଇଛି ଏବଂ ବେଆଇନ ଖଣି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛି। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ ପ୍ଲସ।